ଦାଦନ ଶ୍ରମିକ ଚାଲାଣ କରି ଫସିଲେ ଲାଇବ୍ରେରୀୟାନ। ବଲାଙ୍ଗୀର କଣ୍ଟାବାଞ୍ଜିର ପ୍ରକାଶ ବେହେରା କେଭି କଲେଜରେ ଲାଇବ୍ରେରୀୟାନ ଭାବେ କାମ କରନ୍ତି। ଭାଇ ବ୍ରଜେଶ ବେହେରା ସହ ମିଶି ପ୍ରତିବର୍ଷ ହଜାର ହଜାର ବେଆଇନ ଦାଦନ ଶ୍ରମିକ ଚାଲାଣ କରନ୍ତି ଏ ଲାଇବ୍ରେରୀୟାନ ପ୍ରକାଶ। ତାଙ୍କ ଘରେ ରେଡ୍ କରି ଘର ଭିତରୁ 55 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଏହାସହ ପ୍ରକାଶଙ୍କ ଘର ଭିତରୁ 1,67,000 ନଗଦ ଟଙ୍କା ସହ 15ଟି ବ୍ୟାଙ୍କ ପାସବୁକ୍, ସୁନା ଚେନ୍, ବନ୍ଧୁକ ଓ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ପୋଲିସ। ଏଠି ପ୍ରଶ୍ନ ଉଠୁଛି, କେମିତି ଜଣେ କଲେଜ ଲାଇବ୍ରେରୀୟାନ ଏତେ ବଡ଼ ଦାଦନ ସାମ୍ରାଜ୍ୟ ଗଢ଼ିଲା? ଦାଦନ ଶ୍ରମିକ ଚାଲାଣ କରି ଫସିଲେ ଲାଇବ୍ରେରୀୟାନ। ବଲାଙ୍ଗୀର କଣ୍ଟାବାଞ୍ଜିର ପ୍ରକାଶ ବେହେରା କେଭି କଲେଜରେ ଲାଇବ୍ରେରୀୟାନ ଭାବେ କାମ କରନ୍ତି। ଭାଇ ବ୍ରଜେଶ ବେହେରାଙ୍କ ସହ ମିଶି ପ୍ରତିବର୍ଷ ଏଇଭଳି ହଜାର ହଜାର ବେଆଇନ ଦାଦନ ଶ୍ରମିକ ଚାଲାଣ କରନ୍ତି ଲାଇବ୍ରେରୀୟାନ। ତାଙ୍କ ଘରେ ରେଡ୍ କରି ଘର ଭିତରୁ 55 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ପୋଲିସ। ଏହାସହ ପ୍ରକାଶଙ୍କ ଘର ଭିତରୁ 1,67,000 ନଗଦ ଟଙ୍କା, 15ଟି ବ୍ୟାଙ୍କ ପାସବୁକ୍, ସୁନା ଚେନ୍, ବନ୍ଧୁକ ଓ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ପୋଲିସ। ଏଠି ପ୍ରଶ୍ନ ଉଠୁଛି, କେମିତି ଜଣେ କଲେଜ ଲାଇବ୍ରେରୀୟାନ ଏତେ ବଡ଼ ଦାଦନ ସାମ୍ରାଜ୍ୟ ଗଢ଼ିଲା ଏବଂ କିଭଳି ନିର୍ବିଘ୍ନରେ ଏବଂ ବିନା ବାଧାରେ ଏଭଳି ଭାବେ ପ୍ରତିବର୍ଷ ହଜାର ହଜାର ଦାଦନ ଚାଲାଣ କରୁଛି, କିନ୍ତୁ ତାହା ଜଣାପଡୁନଥିଲା। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଅଧିକ ସୂଚନା ଆଲୋଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ମନୋରଞ୍ଜନ, ଏ କଲେଜର ଲାଇବ୍ରେରୀୟାନ ନା ଦାଦନ ସର୍ଦ୍ଦାର?
ପୂଜା, ଦେଖନ୍ତୁ, ଇଏ ସବୁଠୁ ବଡ଼ ବିଡ଼ମ୍ବନା ଯେ କଣ୍ଟାବାଞ୍ଜିରେ ଇଏ ଏକ ଫ୍ୟାସନ ହୋଇଯାଇଛି। ମଣିଷ ଚାଲାଣ ବେପାରରେ ଏତେ ପ୍ରଚୁର ଲାଭ ଅଛି ଯେ ସେଇଠି ସରକାରୀ କର୍ମଚାରୀ କୁହନ୍ତୁ କିମ୍ବା ପଞ୍ଚାୟତ ସ୍ତରର ଜନପ୍ରତିନିଧି, ଇଏ ସମସ୍ତେ ସର୍ଦ୍ଦାର କାମ କରିଥାନ୍ତି। ଇଏ ନଜିର, ଯୋଉ ସଜ ସଜ ନଜିର ତ ଆପଣ ଦେଖିଲେ, କଣ୍ଟାବାଞ୍ଜିର ସହର ଭିତରେ, କୌଣସି ଉପାନ୍ତ କି ଉପକଣ୍ଠ ନୁହେଁ, ସହର ଭିତରେ 3 ଷ୍ଟାର ଆଲିଶାନ ଘର ଭିତରେ କିଭଳି ଭାବରେ ଦାଦନ ଚାଲାଣ ପାଇଁ ପୁରାପୁରି ପ୍ରସ୍ତୁତି ହେଇଥିଲା ଏବଂ 55 ଜଣ ଦାଦନ ଶ୍ରମିକଙ୍କୁ ବନ୍ଧା ରଖାଯାଇଥିଲା, ତେଲେଙ୍ଗାନା ପଠାଯାଇଥାନ୍ତା। ଏବଂ ସେଥିରେ ମାଷ୍ଟର ମାଇଣ୍ଡ କିଏ ଥିଲେ ନା ଜଣେ ଲାଇବ୍ରେରୀୟାନ ବେଦପ୍ରକାଶ ବେହେରା। ପ୍ରକାଶ ବେହେରା ସିଏ ହେଉଛନ୍ତି କଣ୍ଟାବାଞ୍ଜି ସରକାରୀ କଲେଜର ଲାଇବ୍ରେରୀୟାନ। ଲାଇବ୍ରେରୀୟାନ ଏଠି ଲେବର ସର୍ଦ୍ଦାର। ଇଏ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି। ଖାଲି ସେତିକି ନୁହେଁ, ସେ ଜାଗାରୁ ହଜାରେଟି ଭୋଟର କାର୍ଡ ମିଳିଛି, ଶହ ଶହ ସଂଖ୍ୟାରେ ଆଧାର କାର୍ଡ ମିଳିଛି। କାରଣ ସେ ଲୋକମାନଙ୍କୁ ଯୋଉ ଚାଲାଣ କରିବା ପାଇଁ ଯୋଉ ପ୍ରକାର ଡକୁମେଣ୍ଟେସନ ଦରକାର, ସେ ସବୁ ପ୍ରକାର ଡକୁମେଣ୍ଟେସନ, ଦଲିଲ ଦସ୍ତାବିଜ ଥିଲା। କାରଣ ଏମାନେ ସରକାରୀ ଅଧିକାରୀଙ୍କୁ ହାତ କରିକି କିଛି ଲୋକଙ୍କର କାଗଜ କରନ୍ତି, କିଛି ଲୋକଙ୍କୁ ବେଆଇନ ଭାବରେ ଚାଲାଣ କରନ୍ତି। କାରଣ ପ୍ରକାଶଙ୍କର ଭାଇଙ୍କର ଦାଦନ ସର୍ଦ୍ଦାରର ଲାଇସେନ୍ସ ଅଛି। କିନ୍ତୁ ଆପଣ ଯେମିତି କହୁଥିଲେ ଯେ ସରକାରୀ କର୍ମଚାରୀ କିଭଳି ଭାବରେ ଏତେ ବଡ଼ ଦାଦନ ସର୍ଦ୍ଦାର ହେଲେ, ନା, ସେ ଲିଘାସିରେ ପାଇଛନ୍ତି। ତାଙ୍କ ବାପା ଅର୍ଜୁନ ବେହେରା ଜଣେ ଜଣାଶୁଣା ଦାଦନ ସର୍ଦ୍ଦାର ଥିଲେ ଏବଂ ତାଙ୍କ ମୃତ୍ୟୁ ପରେ ଦୁଇ ଭାଇ ସିଏ ଯୋଉ ତାଙ୍କର ସାମ୍ରାଜ୍ୟ କରିଛନ୍ତି, ଦାଦନ ମଣିଷ ଚାଲାଣର ଯୋଉ ସାମ୍ରାଜ୍ୟ, ତାକୁ ମେଣ୍ଟେନ୍ କରୁଛନ୍ତି। ଯଦିଓ ପ୍ରକାଶ ବେହେରା ଲାଇବ୍ରେରୀଆନ ଅଛନ୍ତି, ସରକାରୀ କର୍ମଚାରୀ ଅଛନ୍ତି, ସେ ଭୁଲି ଯାଇଛନ୍ତି ଯେ ମୁଁ ସରକାରଙ୍କ ଅଧୀନସ୍ଥ କର୍ମଚାରୀ, ବେଆଇନ କାମ କରିବା କଥା ନୁହେଁ ଏବଂ ବେଆଇନ କାମରେ ମଧ୍ୟ ସେ ଅଛନ୍ତି, ପ୍ରତିବର୍ଷ ମଣିଷ ଚାଲାଣ କରନ୍ତି। କୌଣସି ସୂତ୍ରରୁ ପୋଲିସ ଖବର ପାଇ ଯେତେବେଳେ ଚଢ଼ଉ କଲା, ଘର ଭିତରେ 55 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା। ସବୁଠୁ ବଡ଼ ଦୁଃଖର କଥା, 14 ଜଣ ଶିଶୁ ଥିଲେ, ତାଙ୍କୁ ଚାଲାଣ କରାଯାଇଥାନ୍ତା ଏବଂ ସେ ଭିତରୁ ଗୋଟେ ଖେଳଣା ପିସ୍ତଲ, ତାପରେ କିଛି ତାର ଯୋଉ ବ୍ୟବହାର ହୁଏ ଅଫୁଟା ଗୁଳି, 1,67,000 ଟଙ୍କା, ବିଭିନ୍ନ ପ୍ରକାର ଦଲିଲ ଦସ୍ତାବିଜ ପୋଲିସ ସିଜ୍ କରିଛି। କିନ୍ତୁ ଏଇଠି ପୋଲିସ ପାଇଁ ବି ନିଶ୍ଚିତ ଭାବରେ ଗୋଟେ ବଡ଼ ସନ୍ଦେହଜନକ ଭୂମିକା ଲାଗୁଛି। କାରଣ ଯେତେବେଳେ 55 ଜଣଙ୍କୁ ଉଦ୍ଧାର କଲା, ଘର ଭିତରେ ଦୁଇ ଜଣ ସର୍ଦ୍ଦାର କିନ୍ତୁ ଫେରାର ମାରିଲେ, ପ୍ରକାଶ ବେହେରା ଏବଂ ତାଙ୍କ ଭାଇ ଫେରାର ମାରିଲେ। ଯଦିଓ ମାନେ ଶ୍ରମିକ ଉଦ୍ଧାର ହେଲେ, କିନ୍ତୁ ସର୍ଦ୍ଦାର କେମିତି ଫେରାର ମାରିଲେ, କୋଉଠୁ ଖବର ପାଇଲେ, ଟେର କିଏ ଦେଲା, ଇଏ ନେଇକି ଯଦି ପୋଲିସର ବଡ଼ ଅଧିକାରୀ ତଦନ୍ତ କରିବେ ନା ଅଣ୍ଟି ଛୁରୀ ତଣ୍ଟି କାଟିଛି କି, ତାଙ୍କ ଭିତରୁ କିଏ ବିଭୀଷଣ ଅଛି କି, କିଏ ସୁରାଗ ଦେଇଦଉଛି କି? କାରଣ କେବେ ଏଠି ସର୍ଦ୍ଦାର ଧରା ପଡ଼ନ୍ତି ନାହିଁ, ଶ୍ରମିକ ଉଦ୍ଧାର ହୁଅନ୍ତି। ଇଏ ଗୋଟେ ନୂଆ ଟ୍ରେଣ୍ଡ ବି ଆରମ୍ଭ ହେଇଯାଇଛି ଚଢ଼ଉର। ତେଣୁ ପୂଜା, ବର୍ତ୍ତମାନ ସୁଦ୍ଧା ଦୁଇ ସର୍ଦ୍ଦାର ଧରା ପଡ଼ିନାହାନ୍ତି, 55 ଜଣଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆପଣ ପ୍ରଶାସନକୁ ପଚାରିବେ, କହିବେ ଏଥର ଆମେ ବ୍ଲକ ନୁହେଁ ପଞ୍ଚାୟତରେ ଫୋକସ କରୁଛୁ। କିନ୍ତୁ ଉଦ୍ଧାର ଶ୍ରମିକ କହୁଛନ୍ତି ଆମେ କାମ ପାଉନାହୁଁ। ତା ଅର୍ଥ ପୁଣି ଥରେ ପ୍ରମାଣିତ ହେଇଛି ପ୍ରଶାସନର ରାତି ଉଜାଗର ମୁଗୁରା ଖାଲି। ଯଦିଓ ଏବେ ପାର୍ବଣ ସରିଲେ ଦାଦନ ଯିବାର ସମୟ, କିନ୍ତୁ ପ୍ରଶାସନ ତତ୍ପର ନୁହେଁ। କହୁଛନ୍ତି ଆମେ ସବୁ ଲାଇନ ଡିପାର୍ଟମେଣ୍ଟ ଷ୍ଟ୍ରିମଲାଇନ କରିଦେଇଛୁ, ଲୋକଙ୍କୁ କାମ ଦେଇଦେଇଛୁ, 18,000ରୁ ଅଧିକା ହାଉସ ହୋଲ୍ଡକୁ ଟ୍ରେସ୍ ଆଉଟ୍ କରିସାରିଛୁ, 4000 ହାଉସ ହୋଲ୍ଡକୁ କାମ ଯୋଗାଇ ଦେଇଛୁ, କିନ୍ତୁ ତାପରେ ପେନ୍ଥା ପେନ୍ଥା ଲୋକ ଦାଦନ ଯାଉଛନ୍ତି କେମିତି?
ଯଦି ଏତେ ପଦକ୍ଷେପ ପ୍ରଶାସନ ନେଇଛି, ତାପରେ ବି ଯୋଉ ପ୍ରଶ୍ନ ଆପଣ ମନୋରଞ୍ଜନ କଲେ, ତାହେଲେ ଏତେ ସଂଖ୍ୟାରେ ଦାଦନ କେମିତି ଯାଉଛନ୍ତି ରାଜ୍ୟ ବାହାରକୁ ଏବଂ ତା ପୁଣି ଏଭଳି ବେଆଇନ ଭାବେ? ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।